ଆମିଷ ତରକାରୀ ହେଉ କି ବିନା ପିଆଜ ରସୁଣର ତରକାରୀ, ଅଦା ନିହାତି ଆବଶ୍ୟକ। ସେହି ଅଦାର ଦର ଏବେ ଲମ୍ବ ଡିଆଁ ମାରିଛି। ବାଲେଶ୍ୱର ସହରରେ ଅଦା କିଲୋ ଡବଲ ସେଞ୍ଚୁରୀ ପାର କରିଛି। କେବଳ ଅଦା ନୁହେଁ, ରସୁଣ ଦର ବି ବଢ଼ିଛି। ଆଉ ବ୍ୟବସାୟୀ କହୁଛନ୍ତି, ନୂଆ ଅଦା ଆମଦାନୀ ନହେବା ଯାଏଁ ଦର କମିବାର ନାଁ ନେବନି।
ଅଦା ଦର ଆକାଶ ଛୁଆଁ। ବାଲେଶ୍ୱରରେ ଅଦା କିଲୋ ଏବେ 200 ଟଙ୍କା ଟପିଛି। ପଶ୍ଚିମବଙ୍ଗରୁ ଆସୁଥିବା ଅଦା 200 ଟଙ୍କାରେ ବିକ୍ରି ହେଉଛି। କୋରାପୁଟରୁ ଆସୁଥିବା ଅଦା କିଲୋ 240 ଟଙ୍କାରେ ବିକ୍ରି ହେଉଛି। ହଠାତ୍ ଦର ଦୁଇ ଗୁଣରୁ ଅଧିକା ହୋଇଯାଇଛି। ସେହିପରି ରସୁଣ କିଲୋ ଏବେ ବାଲେଶ୍ୱରରେ 120 ଟଙ୍କାରେ ପହଞ୍ଚିଲାଣି।
ଅଦା ଆପଣଙ୍କର ଆମଦାନୀ କମିଯାଇଛି। ଅଦା ରେଟ୍ଟା ଟିକେ ରେଟ୍ ବେଶୀ ଇଏ ରହିଛି। ଆମଦାନୀ କମ୍ ହେବା ଦ୍ୱାରା ରେଟ୍ ବେଶୀ ହେଇଯାଇଛି। ଏଇ ଆମଦାନୀ ହେଲା ପରେ ଫେର ରେଟ୍ କମିଯିବ।
ଆପଣ ବିକ୍ରି କେମିତି ଅଛି?
ବିକ୍ରି ବହୁତ ସେଲିଂ ମାନ୍ଦା ହେଇଯାଇଛି।
ବହୁତ କଷ୍ଟ ସାର୍।
କେମିତି କ'ଣ ମାନେ?
କଷ୍ଟ ମାନେ ଆମର ଲୋକାଲ୍ ପ୍ରଡ଼କ୍ଟ କିଛି ନାହିଁ। ଇଏ ସବୁ ବାହାରୁ ଆସୁଛି। ଇଏ ଆସୁଛି ବେଙ୍ଗଲରୁ ଆସୁଛି, ସିଲିଗୁଡ଼ିରୁ ଆସୁଛି, ଆନ୍ଧ୍ରରୁ ଆସୁଛି, ରାଞ୍ଚିରୁ ଆସୁଛି। ଓଡ଼ିଶାରେ କିଛି ନାହିଁ, ପ୍ରଡ଼କ୍ଟ ଟୋଟାଲି ନାହିଁ।
କୋରାପୁଟରୁ ଆସୁଛି?
କୋରାପୁଟ ଆସୁଛି। କୋରାପୁଟ ଆସିଲେ କମ୍ ଚାଷ ହେଉଛି, ଚାଷ ହେଉନି ଠିକ୍ ହିସାବରେ, ସେଥିପାଇଁ ସେଠି ବି ଦାମ ଅଧିକ ହେଉଛି।
ବାଙ୍ଗାଲୋରରୁ ଅଦା ଆସୁନାହିଁ। ଆଉ ନୂଆ ଅଦା ନ ଆସିବା ଯାଏ ଦର ଏମିତି ବଢ଼ି ବଢ଼ି ଚାଲିବ। ଆଉ ଦର ବଢ଼ିବା ପରେ ବିକ୍ରି ବି କମିଛି। ଆସନ୍ତା ଅଗଷ୍ଟ ମାସ ବେଳକୁ ଅଦା ଆମଦାନୀ ହେବ, ଆଉ ସେ ପର୍ଯ୍ୟନ୍ତ ଖାଉଟିଙ୍କୁ ଅଦା ଦର ଅସ୍ତବ୍ୟସ୍ତ କରିବ।
କହିବାର ନାହିଁ, ପେଟ୍ରୋଲ ଡିଜେଲ ଦର ବଢ଼ିଗଲା, ଗାଡ଼ି ଟ୍ରାନ୍ସପୋର୍ଟେସନ୍ କଷ୍ଟ ବଢ଼ିଗଲା, ଚାଷୀଙ୍କର ଫର୍ଟିଲାଇଜର କଷ୍ଟ ବଢ଼ିଗଲା, ସବୁ ବଢ଼ିଗଲା। ତେଣୁ ଚାଷୀ ବି ବଢ଼େଇବା ଦରକାର। ଯେଉଁମାନେ ଅଛନ୍ତି ସେମାନେ ବଢ଼େଇବେ। ଆମେ ଯଦି ଅଦା କଥା କହିବା, ତାହେଲେ ଆମେ ଅଲଗା ଜିନିଷ କଥା ବି କହିବା କଥା ନା। ଅଦା ବଢ଼ିବାର କାରଣ ବହୁତ ଅଛି। ତେଣୁ ବଢ଼ିଲା ଯଦି ଆମକୁ ବିୟର କରିବାକୁ ପଡ଼ିବ, ଆଉ କିଛି କରିବାର ନାହିଁ।
ବହୁତ ହଇରାଣ ହେଉଛେ, ବହୁତ ହଇରାଣ ହେଉଛେ, ଆଉ କିଣି ପାରୁନେ।
କ'ଣ କିଣିପାରୁନି?
ଆଉ କିଣି ପାରୁନେ, ଆଉ ଏତେ ଦାମ ହେଇଛି, ଆଉ କିସ କରିବା?
ଅଦା ନା ଆଉ କ'ଣ?
ଅଦା, ରସୁଣ।
ବେଶୀ ଦାମ।
ହଁ।
କୋରାପୁଟରେ ଆମଦାନୀ ହେଉଥିବା ଅଦାର ଚାହିଦା ସବୁଠୁ ଅଧିକ। ସେଠାରେ ଅଦା ଉତ୍ପାଦନ ବଢ଼ାଇଲେ ଏହାର ଅଭାବ ପୂରଣ ହେବା ସହ ଦର ବି ନିୟନ୍ତ୍ରଣ ହୋଇପାରିବ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଶେଖ ଗୁଲାମଙ୍କ ସହ ସର୍ବେଶ୍ୱର ନାଥଙ୍କ ରିପୋର୍ଟ, ନ୍ୟୁଜ୍ 7।